ହୁଏତ ନିଜ ଦଳ ଭିତରୁ ସେମିତି କିଛି ବିରୋଧର ସ୍ୱର ସାମ୍ନାକୁ ଆସୁଥିଲା, ଯାହାଫଳରେ ତାଙ୍କୁ ସାଇଡ୍ କରିଦିଆଗଲା। ଦଳର ଅସନ୍ତୋଷ ଗୋଟେ କାରଣ ହୋଇଥାଇପାରେ। ଏବଂ ଅନ୍ୟପକ୍ଷରେ ଯେତେବେଳେ ଆଇନ ଶୃଙ୍ଖଳା କଥା କୁହାଯାଉଛି, ଆଇନ ଶୃଙ୍ଖଳା ସ୍ଥିତି ସବୁକିଛି ଠିକ୍ଠାକ୍ ଅଛି କି ନାହିଁ, ସେ ନେଇକି ବି ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଗଲାଣି। କାହିଁକିନା ପ୍ରଥମ ଘଟଣା ନୁହଁ, ଯଦି ଆପଣଙ୍କର ମନେ ଥିବ ପୂର୍ବରୁ ମଧ୍ୟ ଏମିତି ବହୁତ ଘଟଣା ସାମ୍ନାକୁ ଆସିଲାଣି, ଯାହା ସବୁ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଉଛି। ଏବଂ ବର୍ତ୍ତମାନ ଏଇ ଘଟଣାରେ କିଏ କଲା ଏଇ ହତ୍ୟାକାଣ୍ଡ, ୟା ପଛର ପ୍ରକୃତ କାରଣ କ'ଣ ରହିଛି, ସେ ନେଇକି ପୋଲିସ ତ ଅନୁସନ୍ଧାନ କରୁଛି, କିନ୍ତୁ ପୋଲିସର ପାଟ୍ରୋଲିଂକୁ ନେଇକି ବି ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି କି ପୋଲିସ ଯେତିକି ସଜାଗ ରହିବା କଥା, ଯେତିକି ତତ୍ପର ରହିବା କଥା, ବର୍ତ୍ତମାନ ସେତିକି ତତ୍ପର ରହୁଛି କି ନାହିଁ। ଇନଭେଷ୍ଟିଗେସନ ଆଗକୁ ଚାଲିଛି, ଇନଭେଷ୍ଟିଗେସନ ପରେ ପ୍ରକୃତ କଥା ସାମ୍ନାକୁ ଆସିବ। କିନ୍ତୁ ଏ ଘଟଣାରେ ଯେଉଁ ସବୁ ରାଜନୈତିକ ଦିଗ, ରାଜନୈତିକ ଆରୋପ ପ୍ରତ୍ୟାରୋପ ସାମ୍ନାକୁ ଆସୁଛି, କାହିଁକି ଏମିତି ଗୋଟେ ମର୍ଡର ଘଟିଲା, ଏ ଘଟଣା ପଛର କାରଣ ନେଇକି ଅଧିକ ଅନୁଶୀଳନ କରିବା। ଆମ ସହିତ ବର୍ତ୍ତମାନ ଆଲୋଚନା ପାଇଁ ଅଛନ୍ତି ଷ୍ଟୁଡ଼ିଓରେ ତୁମ୍ବନାଥ ପଣ୍ଡା, ବିଜେଡି ମୁଖପାତ୍ର, ଏବଂ ଶ୍ରୀଯୁକ୍ତ ରଜନୀ ମହାନ୍ତି, କଂଗ୍ରେସ ମୁଖପାତ୍ର। ଉଭୟଙ୍କୁ ସ୍ୱାଗତ କରୁଛି। ପରବର୍ତ୍ତୀ ସମୟରେ ଆମେ ଆଶା କରିବା ବିଜେପିର ମଧ୍ୟ ନେତା ଆମ ସହିତ ଯୋଡ଼ି ହେବେ ଏବଂ ଅଧିକ ଚର୍ଚ୍ଚାକୁ ଆଗକୁ ନେବେ। କିନ୍ତୁ ଯେତେବେଳେ ରାଜ୍ୟର ଏମିତି ଗୋଟେ ସ୍ଥିତି କଥା ନେଇକି ଆମେ ଚର୍ଚ୍ଚା କରୁଛେ, ଆଲୋଚନା କରୁଛେ, ପରବର୍ତ୍ତୀ ସମୟରେ ସରଗରମ ତଥ୍ୟ, ସରଗରମ ସ୍ଥିତି ଉପରେ ବି ଆମର ସମସ୍ତଙ୍କ ନଜର ରହିଛି। କିନ୍ତୁ ପ୍ରଥମେ ଟିକେ ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କଠୁ ରିଆକ୍ସନ ନେବାକୁ ଚାହିଁବି। ବର୍ତ୍ତମାନ ଯେଉଁ ଘଟଣା ଘଟିଗଲା କାଲିଠୁ ଆଜି ପର୍ଯ୍ୟନ୍ତ, ଆଉ କିଛି ସମୟ ପରେ ହୁଏତ ପୁରାପୁରି 24 ଘଣ୍ଟା ହେଇଯିବ ଏ ଘଟଣାକ୍ରମକୁ, ୟା ଭିତରେ ଆପଣଙ୍କର ସ୍ଥିତିକୁ ନେଇକି କ'ଣ ଅନୁଶୀଳନ ରହିଲା, ଆପଣଙ୍କୁ ଲାଗିଲା କ'ଣ ଅସୁବିଧା କୋଉଠି ରହିଗଲା ଯେ ଏମିତି ଜଣେ ଲୋକ ଯିଏକି ଦୁର୍ନୀତି ବିରୋଧରେ ଲଢ଼େଇ କରୁଥିଲେ, ଯିଏକି ବିଜେପିର ବରିଷ୍ଠ ନେତା ଥିଲେ ଏବଂ ଅନ୍ୟପକ୍ଷରେ ବରିଷ୍ଠ ଆଇନଜୀବୀ ଥିଲେ, ତାଙ୍କର ଏମିତି ଗୋଟେ ହତ୍ୟା ଘଟଣା ସାମ୍ନାକୁ ଆସିଲା?
ଦେଖନ୍ତୁ, ପ୍ରଥମେ ସ୍ୱର୍ଗତ ପୀତବାସ ପଣ୍ଡାଙ୍କ ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଜଣାଇକି ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି ତାଙ୍କର ଆତ୍ମାର ସଦ୍ଗତି ପାଇଁ। ଏବଂ ଆଜି ଏ ବିଷୟରେ ଏଭଳି ଗୋଟେ ଦିନ ଆସିବ ଯେ ପୀତବାସ ପଣ୍ଡାଙ୍କ ଆବର୍ତ୍ତମାନରେ ତାଙ୍କ ବିଷୟରେ ଷ୍ଟୁଡ଼ିଓରେ ଆଲୋଚନା କରିବା ପାଇଁ ବସିବାକୁ ପଡ଼ିବ, ଏଇଟା ଭାବି ହେଉନି କେବେ ହେଲେ। ଅତି ନିଜର ଭାବେ ସେ ଥିଲେ ଆମ ସହିତ। ଦୀର୍ଘଦିନ ଧରି ଛାତ୍ର ଜୀବନରୁ ଆମେ କାମ କରି ଆସିଛୁ। କିନ୍ତୁ ଆଜି ସ୍ଥିତି ଏମିତି ହେଇଛି, ଯେଉଁମାନେ ରାଜନୀତି କରୁଛନ୍ତି ସେମାନେ ଯଦି ଭୟମୁକ୍ତ ଭାବେ ରାଜନୀତି ନ କରିବେ, ଏଇଭଳିଆ ପରିସ୍ଥିତିର ସମ୍ମୁଖୀନ ହେବେ, ତାହେଲେ ସାମାଜିକ ରାଜନୈତିକ ଦୃଶ୍ୟପଟ ସମାଜରେ ଆଉ ରହିବ ନାହିଁ। ଏବଂ ବିଶେଷ କରି ଗଞ୍ଜାମ ଜିଲ୍ଲାରେ ଯେଉଁଭଳି ଭାବେ ସ୍ଥିତି ଥିଲା, ଆଉ ବର୍ତ୍ତମାନ ଏଇ ଘଟଣା ଦର୍ଶାଉଛି ଯେ ଯଦି ସମାଜର ଆଗ ଧାଡ଼ିରେ ଥିବା ଜଣେ ବ୍ୟକ୍ତି, ଯିଏକି ସମାଜର ତଳସ୍ତରର ଲୋକ ପାଇଁ ବି କାମ କରୁଥିଲା, ତାକୁ ଯଦି ତା ଘର ନିକଟରେ ଆସି ଦୁର୍ବୃତ୍ତ ବିନା ଦ୍ୱିଧାରେ ବିନା ଭୟରେ ଯଦି ଦିନ ସନ୍ଧ୍ୟାବେଳ ସମୟରେ ଯଦି ଗୁଳି କରିଦେଇ ପଳେଇବେ, ଇଏ ବଡ଼ ଦୁର୍ଭାଗ୍ୟଜନକ କଥା। ଏବଂ ଏଥିରେ ପଲିଟିକାଲି ବିଜେଡି, ବିଜେପି, କଂଗ୍ରେସ କାହିଁକି ନା ସିଏ ପୂର୍ବରୁ କମ୍ୟୁନିଷ୍ଟ ପାର୍ଟିରେ ଥିଲେ, ତାପରେ କଂଗ୍ରେସ ଦଳରେ ଥିଲେ, ବର୍ତ୍ତମାନ ବିଜେପି ଦଳରେ ଅଛନ୍ତି। କେଉଁ ଦଳ କଥା ନାହିଁ ଆଜ୍ଞା, ଇଏ ସରକାରଙ୍କର କ'ଣ ହେଇଛି ଅସୁବିଧା ଯେ 16 ମାସ ଧରିକି ସରକାରକୁ ଆସିଲା ପରେ ଯଦି ଅପରାଧୀମାନେ ପୋଲିସକୁ ଭୟ କରିବେନି, ପୋଲିସର ମନୋବଳ ରହିବନି, ନିଶ୍ଚିତ ଭାବେ ସମାଜର ଅଧୋଗତି ହେବ।
ଶ୍ରୀଯୁକ୍ତ ପଣ୍ଡା, ଆମେ ସେ ନେଇକି ଅଧିକ ଚର୍ଚ୍ଚା କରିବା। ଗଞ୍ଜାମର ବିଜେପି ନେତା କାହ୍ନୁଚରଣ ପତି ମଧ୍ୟ ଆମ ସହିତ ବର୍ତ୍ତମାନ ଅଛନ୍ତି। ଶ୍ରୀଯୁକ୍ତ ପତି, ଆପଣଙ୍କୁ ମଧ୍ୟ ସ୍ୱାଗତ। ଆପଣଙ୍କଠୁ ଉତ୍ତର ନେବି, କିନ୍ତୁ ଶ୍ରୀଯୁକ୍ତ ମହାନ୍ତି ଟିକେ ଆପଣଙ୍କର ପ୍ରତିକ୍ରିୟା ପ୍ରଥମେ ନେଇଯାଏ। ବିରୋଧୀ ଦଳ ହିସାବରେ ଆପଣ ବର୍ତ୍ତମାନ ଏ ଘଟଣାକୁ କ'ଣ କେମିତି ଦେଖୁଛନ୍ତି? ଏମିତି ଗୋଟେ ସମ୍ବେଦନଶୀଳ ଘଟଣା ଏବଂ ଏମିତି ଗୋଟେ ହତ୍ୟାକାଣ୍ଡ ସାମ୍ନାକୁ ଆସିଲା, ଯାହାକୁ ନେଇକି ଚର୍ଚ୍ଚା ଆଲୋଚନା ଗତକାଲିଠୁ।
ଗତକାଲିର ଘଟଣା ରାଜ୍ୟର ଯେଉଁ ଆଇନ ଶୃଙ୍ଖଳାର ଏକ ସମ୍ପୂର୍ଣ୍ଣ ନଗ୍ନ ଚିତ୍ରଟିକୁ ଉପସ୍ଥାପିତ କରିଛି। ଗତକାଲି ସାରା ରାଜ୍ୟ କୁମାର ପୂର୍ଣ୍ଣିମା ପାଳୁଥିଲା। ଗଞ୍ଜାମ ଜିଲ୍ଲାରେ କୁମାର ପୂର୍ଣ୍ଣିମା ଏକ ବଡ଼ ପର୍ବ। ସିଏ ନିଜେ ତାଙ୍କ ଚେମ୍ବରରେ ଥିଲେ, ଚେମ୍ବର କାମ ସାରି ଘରକୁ ଫେରୁଛନ୍ତି ତାଙ୍କ ସ୍କୁଟିରେ। ପୀତବାସ ବାବୁଙ୍କ ସହିତ କଂଗ୍ରେସ ଦଳର ମୁଖପାତ୍ର ହିସାବରେ ମୋର ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ଅତ୍ୟନ୍ତ ଭଲ ଥିଲା। ମୁଁ ବହୁବାର ତାଙ୍କୁ ଫୋନ୍ କରେ, ଆପଣ ଏଇ ଷ୍ଟୁଡ଼ିଓରେ ଟିକେ ରୁହନ୍ତୁ। ସେ ବହୁ ସମୟରେ ରହନ୍ତି ଏବଂ ତାଙ୍କର ମୋ ପ୍ରତି ଯଥେଷ୍ଟ ସମ୍ମାନ ଥିଲା। ହଠାତ୍ କିନା ଯେତେବେଳେ କାଲି 9:45 ନା ସେ 10ଟା 5-10 ଭିତରେ ଯେତେବେଳେ ନ୍ୟୁଜ୍ ବୁଲେଟିନ୍ ଦେଖିଲେ, ପୀତବାସ ପଣ୍ଡାଙ୍କୁ ଗୁଳି ମାରିଦେଇଛି ଏବଂ ତାଙ୍କ ମଝିରେ ତାଙ୍କୁ ସେ ସ୍କୁଟିରେ ବସାଯାଉଛି ଆଉ ଜଣେ ଟେକିକି ବସାଉଛନ୍ତି। ମୁଁ ହତବାକ ହେଇପଡ଼ିଲି। ମୁଁ କହିଲି, ପୀତବାସକୁ କିଏ ଗୁଳି ମାରିଲା, କାହିଁକି ମାରିଲା? ସେଭଳି ଜଣେ ଭଲ ଲୋକକୁ, ଉଦୀୟମାନ ନେତା, ନିଷ୍ଠାପର ଲୋକ, ସେ କଂଗ୍ରେସ ଦଳର ଏଇ କିଛି ଦିନ ହେଲା ଛାଡ଼ିକି ଯାଇଛନ୍ତି। ବହୁତ ଭଲ ଲୋକ, ଆଉ ବହୁତ ମାନେ ବହୁତ ଭଲ ଲୋକ, ଭଲ କଥାବାର୍ତ୍ତା। ମୁଁ ତାର ପ୍ରକୃତ କାରଣ ଜାଣିନି, କିନ୍ତୁ ମୁଁ ଗୋଟିଏ କଥା କହିବି।
ଆଜ୍ଞା।
ପୀତବାସ ପଣ୍ଡାକୁ ରାତି 10ଟା ବେଳେ ତାଙ୍କ ଘର ସାମ୍ନାରେ ଗୁଳି ତାଙ୍କ ଛାତିକୁ ଅତି ଅନତି ଦୂରରେ ଲକ୍ଷ୍ୟ କରି ମାରିଦେଇ ଫେରାର ହେଇଯାଉଛନ୍ତି। 24 ଘଣ୍ଟା ବିତିଗଲା। ରାଜ୍ୟର ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇକି ଆସିଥିବା ଏକ ସରକାର, ଏକ ଅପାରଗ ମୁଖ୍ୟମନ୍ତ୍ରୀ, ଏ ଅପାରଗ ସରକାରଟି, ଯେଉଁ ସରକାର ହିଁ ଗୋଟିଏ ରାଜ୍ୟରେ ଅପରାଧିକ ତତ୍ତ୍ୱମାନଙ୍କୁ ପୃଷ୍ଠପୋଷକତା ଯୋଗାଉଛି, ପୋଷୁଛି, ତାଙ୍କୁ ଧରି ପାରୁନାହାନ୍ତି।
ହୁଁ
ଏ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଗତ 15 ମାସ ଭିତରେ ଏତେ ନିମ୍ନ ସ୍ତରକୁ ଚାଲିଯାଇଛି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆପଣ ହୁଏତ ଦୁଃଖ ପ୍ରକାଶ କରିବେ। ରାଜ୍ୟରେ ମର୍ଡର ଏଇ କେବଳ ଦକ୍ଷିଣ ପଶ୍ଚିମ ଅଞ୍ଚଳରେ ପାଖାପାଖି 246ଟି ମର୍ଡର ହେଇଛି, ଯାହା ରିପୋର୍ଟେଡ। ଆଉ କେତେ ରିପୋର୍ଟେଡ ହେଇନି ମୁଁ କହିପାରିବିନି।
ହୁଁ ହୁଁ
ମର୍ଡର 8% ଅଭିବୃଦ୍ଧି, ମର୍ଡରର ଅଭିବୃଦ୍ଧି ରାଜ୍ୟରେ 8% ବଢିଛି।
ନିହାତି ଆପଣ ଯେଉଁ ଦିଗକୁ ବର୍ତ୍ତମାନ ଇଙ୍ଗିତ କରୁଛନ୍ତି, ହଁ
ଖାଲି ଗୋଟିଏ କଥା ମୁଁ କହୁଛି, ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଏତେ ତଳକୁ ଚାଲି ଯାଇଛି। ଆପଣ ଦେଖୁଛନ୍ତି ସାରା ରାଜ୍ୟ କୋଉ ଭଳି ସ୍ଥିତି ଦେଇକି ଗତି କରୁଛି। ଆପଣ ଦେଖୁଛନ୍ତି ଆମ ପଡ଼ୋଶୀ ଏଇଠି କଟକରେ କ'ଣ ଚାଲିଛି, ବାଲେଶ୍ୱରରେ କ'ଣ ବନ୍ଦ ହେଲାଣି, କର୍ଫ୍ୟୁ ଲଗାଗଲାଣି, ଦୋକାନ ବଜାର ବନ୍ଦ, ଭଦ୍ରକର ସ୍ଥିତି କୋଉ ଭଳି ଆଡ଼କୁ ଚାଲି ଯାଉଥିଲା। ଏ ସମଗ୍ର ସ୍ଥିତିରେ ଆପଣ ଦେଖୁଛନ୍ତି କୋଉ ଅପରାଧିକ ତତ୍ତ୍ୱମାନେ କ'ଣ କ'ଣ କହୁଛନ୍ତି।
ନିହାତି ଏସବୁ ନେଇକି ବିଲକୁଲ ଶ୍ରୀଯୁକ୍ତ ମହାନ୍ତି, ଆପଣ ଯାହା କହୁଛନ୍ତି ସେଇ ସବୁର ଉତ୍ତର ତ ଆମେ ଖୋଜିବା ନିହାତି ଭାବରେ। ଗଞ୍ଜାମ ବିଜେପି ନେତା ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ପତି, ଏସବୁ ପ୍ରଶ୍ନ ଯେତେବେଳେ ବିରୋଧୀ ଦଳଙ୍କ ମୁହଁରୁ ଶୁଣୁଥିବେ ନିହାତି ଭାବରେ ଆପଣଙ୍କୁ ସେଟା ହୁଏତ କଷ୍ଟ ଦେଇଥାଇପାରେ, କିନ୍ତୁ କାହିଁକି ଏମିତି ଗୋଟେ ଘଟଣା ଘଟିଲା, ଜଣେ ବିଜେପିର ନେତାଙ୍କୁ ଏମିତି ହତ୍ୟା କରାଗଲା, ଜଣେ ଏମିତି ଆକ୍ଟିଭିଷ୍ଟକୁ ହତ୍ୟା କରାଗଲା ଯିଏକି ଦୁର୍ନୀତି ବିରୋଧରେ ଲଢେଇ କରୁଥିଲେ, ତାଙ୍କ ଘର ଆଗରେ ତାଙ୍କୁ ଗୁଳି କରି ହତ୍ୟା କରାଗଲା, କଣ ଇଏ ସବୁ ଇଣ୍ଡିକେଟ କଣ କରୁଛି? ଆଇନ ଶୃଙ୍ଖଳା ପରିସ୍ଥିତି ସବୁ କିଛି ଠିକଠାକ ଅଛି ତ?
ଦେଖନ୍ତୁ, ଆଜି ଯୋଉଭଳି ଭାବେ ଗତକାଲି ରାତିରେ ଏ ଯୋଉ ଘଟଣା ଘଟିଲା, ସମସ୍ତେ ସାରା ବ୍ରହ୍ମପୁର ସହର ମଧ୍ୟ ସ୍ତବ୍ଧ ହେଇଯାଇଛି ଯେ ସମସ୍ତେ କୁମାର ପୂର୍ଣ୍ଣିମା ଉତ୍ସବ ଗଞ୍ଜାମ ଜିଲ୍ଲାର ଏକ ଭଲ ମହୋତ୍ସବ, ଯୋଉଥିପାଇଁ ବୋଲିକି ସମସ୍ତେ ଏ ସମୟରେ ବ୍ୟସ୍ତ ଥିଲାବେଳେ କୌଣସି ଦୁର୍ବୃତ୍ତ ଯୋଉଭଳି ଆତର୍କିତ ଭାବେ ତାଙ୍କ ଉପରେ ଆକ୍ରମଣ କଲା, ଇଏ ସମସ୍ତେ ଆଚମ୍ବିତ ହେଇଯାଇଛନ୍ତି। ଆଜି କହିବାକୁ ଗଲେ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତ ଦଳର ନେତା ଆସି ଆସି ତାକୁ ସ୍ୱାଗତ କଲେ, ରାସ୍ତାରେ ତାଙ୍କୁ ପୁଷ୍ପଗୁଚ୍ଛ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଲେ। ଆଜି ତାଙ୍କର ଯୋଉ ଗତି ଥିଲା ଯେ ସବୁବେଳେ ସେ ଯେ ଅଧର୍ମ ଉପରେ ବିରୋଧ କରିବା, ଯେକୌଣସି ଖରାପ କାମ ହବ ଲୋକଙ୍କ ସାଥିରେ ରହିକି ନ୍ୟାୟ ପାଇଁ ଲଢୁଥିଲେ ପୀତବାସ ପଣ୍ଡା। ଆଜି ଦେଖିବେ ବ୍ରହ୍ମପୁରର ଯେକୌଣସି କଥା ହଉ, ସେ ମହାନଗରର ଦୁର୍ନୀତି କଥା ହଉ, ଯେକୌଣସି ପୋଖରୀ ଖୋଳା ଦୁର୍ନୀତି ହଉ, ଯାହା ବି ହଉଛି ହଉ, ତାକୁ ସବୁବେଳେ ଲୋକଲୋଚନା ଆଣିବା ପାଇଁ ଚେଷ୍ଟା କରୁଥିଲେ। ସେ ଯେ ଏବେ ତାଙ୍କ ଭଳି ଜଣେ ମାନେ ଅତି ଭଲ ଲୋକ, ଜଣେ ବିଶିଷ୍ଟ ଆଇନଜୀବୀ, ବ୍ରହ୍ମପୁର ଇତିହାସରେ ଏଭଳି ଘଟଣା କେବେ ହେଲେ ଘଟି ନଥିଲା।
ଶ୍ରୀଯୁକ୍ତ ପତି, ଯଦି ଜଣେ ଭଲ ଲୋକ ଯିଏକି ଦୁର୍ନୀତି ବିରୋଧରେ ଲଢେଇ କରୁଥିଲା, ବିଜେପିର ଜଣେ ନେତା, ତାଙ୍କ ଘର ସାମ୍ନାରେ ଯେତେବେଳେ ତାଙ୍କୁ ହତ୍ୟା କରାଯାଉଛି, ଆପଣ ମାନୁଛନ୍ତି କି ପୋଲିସ ଯେଉଁପରି ଭାବରେ ସକ୍ରିୟତା ରହିବାର ଆବଶ୍ୟକତା ରହିଛି, ପୋଲିସ ଯେଉଁପରି ଭାବରେ ସକ୍ରିୟ ରହିବାର ଆବଶ୍ୟକତା ଅଛି, ରାଜ୍ୟର ସୁରକ୍ଷା ବ୍ୟବସ୍ଥା ଯେମିତି ରହିବାର ଆବଶ୍ୟକତା ଅଛି, ଆଇନ ଶୃଙ୍ଖଳା ପରିସ୍ଥିତି ଯେମିତି ରହିବାର ଅଛି, ସେ ହିସାବରେ ନାହିଁ ବୋଲି ଆପଣ ମାନୁଛନ୍ତି କି?
କିନ୍ତୁ ବଡ ଦୁର୍ଭାଗ୍ୟର କଥା ଯୋଉଭଳି ଘଟଣା ଦେଖନ୍ତୁ, ସେଭଳି କିଛି ନୁହଁ। ଯୋଉ ଯେତେବେଳେ ହେଲା ସଙ୍ଗେ ସଙ୍ଗେ ମୁଖ୍ୟମନ୍ତ୍ରୀ ନିଜ ସଂଜ୍ଞାନକୁ ନେଲେ। ସଂଜ୍ଞାନକୁ ନେଇକି ସେ ସିଧାସଳଖ ଜିଲ୍ଲାର ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ସହିତ ରାଜ୍ୟ ସଭାପତିଠୁ ଆରମ୍ଭ କରିକି ପଶୁ ସମ୍ପଦ ମନ୍ତ୍ରୀ ସମସ୍ତେ ଆସିକି ଉପସ୍ଥିତ ହେଲେ। ସବୁ ଜିଲ୍ଲାର ସମସ୍ତ ଏମଏଲଏ ପାଖରେ ରହିକି ତାର ଯେମିତି ତଦନ୍ତ ସଠିକ ଭାବେ ହବ।
ଆଜ୍ଞା, ଉପସ୍ଥିତ ହେବା କଥା ନୁହେଁ, ପ୍ରଥମ କଥା ହେଉଛି ଯେଉଁ ଦୁଇ ଜଣ ଘର ଆଗରେ ଏମିତି ଫାୟାରିଂ କରି ଗଲେ, ଦୁଇ ରାଉଣ୍ଡ ଗୁଳିମାଡ଼ କରିକି ଗଲେ, ସିସିଟିଭି ଫୁଟେଜ ଯାଞ୍ଚ କରାଗଲା, 24 ଘଣ୍ଟା ହେବାକୁ ବସିଲାଣି, ଅପରାଧୀଙ୍କ ସମ୍ପର୍କରେ ପତ୍ତା ଲଗାଯାଇ ପାରୁନି, କାରଣ ବି ଜଣା ପଡୁନି, ଆଶ୍ଚର୍ଯ୍ୟ ଲାଗୁନି ଆପଣଙ୍କୁ?
ଦେଖନ୍ତୁ, ଅପରାଧୀ ଯିଏ ହଉନା କାହିଁକି ସେ କେବେ ହେଲେ ଲୁଚି ପାରିବ ନାହିଁ। ଯେକୌଣସି ଜାଗାରେ ଥିଲେ ମଧ୍ୟ ତାକୁ ବାହାର କରାଯିବ, ତାକୁ ଉପଯୁକ୍ତ ଦଣ୍ଡ ଦିଆଯିବ। ତା ସହିତ ଦୃଢ ହସ୍ତରେ ୟାକୁ ଆମେ ନିନ୍ଦା କରୁଛୁ। ଯିଏ ବି ଏଥିରେ ଇନଭଲଭ ଅଛି, ଯେତେ ବଡ଼ ବିପଦଶାଳୀ ଲୋକ ହଉନା କାହିଁକି, ତାକୁ ଧରାଯିବ, ତାକୁ ଲୋଚନକୁ ଅତି ଶୀଘ୍ର ଅଣାଯିବ। ଏ ପ୍ରକାର ଭରସା ମୋହନ ମାଝୀଙ୍କର ସରକାର ଉପରେ ରଖନ୍ତୁ।
ଶ୍ରୀଯୁକ୍ତ ମହାନ୍ତି ମତ ରଖନ୍ତୁ।
ଆଜି ଦୁଇ ଦୁଇ ଜଣ ମନ୍ତ୍ରୀ ବସିକି ଏଠି ଅନୁସନ୍ଧାନର ଗତି କୁଆଡେ ଯାଉଛି ତାକୁ ଅନୁସନ୍ଧାନ କରୁଛନ୍ତି।
ଶ୍ରୀଯୁକ୍ତ ମହାନ୍ତି କୁହନ୍ତୁ, କୁହନ୍ତୁ।
ଇଏ ମହାଶୟଙ୍କ ପୁରା ନାଁ କ'ଣ?
କାହ୍ନୁଚରଣ ପତି ସାର୍।
କାହ୍ନୁଚରଣ ବାବୁ, ମୁଖ୍ୟମନ୍ତ୍ରୀ ଗୁଳିମାଡ଼ ପରେ ସଂଜ୍ଞାନ ନେଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ଏଡ଼େ ଅପାରଗ, ଏଡ଼େ ଅଯୋଗ୍ୟ, 24 ଘଣ୍ଟା ପରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଦୁଇ ଜଣ ଲୋକ ତାଙ୍କ ଘର ସାମ୍ନାରେ ମାରି ଚାଲି ଯାଉଛନ୍ତି, ତାଙ୍କୁ ଧରି ପାରୁନାହାନ୍ତି।
ଆଜ୍ଞା କୁହନ୍ତୁ। ସେଭଳି ଅଯୋଗ୍ୟ କଥା ସ୍ୱପ୍ନ ତ ଇଏ କରନ୍ତୁ ନାହିଁ।
ଆପଣ ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ନିଜେ ଗୃହ ବିଭାଗର ମୁଖ୍ୟ, ନିଜେ ଗୃହ ଦାୟିତ୍ୱରେ ଅଛନ୍ତି। ମୁଖ୍ୟମନ୍ତ୍ରୀ ଯଦି ଡାଇରେକ୍ସନ ଦେଲା ପରେ ପୋଲିସ ଫୋର୍ସେସ୍ ପାଉନାହାନ୍ତି, ତାହେଲେ ପୋଲିସ ପ୍ରଶାସନ କିଭଳି କାର୍ଯ୍ୟ କରୁଛି? ରାଜ୍ୟରେ ଇଏ ଗୋଟିଏ ଘଟଣା ନୁହେଁ। ଆପଣ ଦେଖୁଛନ୍ତି କଟକ ଜଳୁଛି, 2 ଦିନ କାଳେ ସେଠି ଆପଣଙ୍କର ସମସ୍ତ, ଶୁଣନ୍ତୁ, କର୍ଫ୍ୟୁ ଲାଗିଛି।
ଭାଇ ଶୁଣନ୍ତୁ, ସେ ପୋଲିସ ଚାହୁଁନାହାନ୍ତି ବୋଲି ଆପଣ ଜାଣିଲେ କେମିତି?
ଟିକେ ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ଯାଉଛନ୍ତି ନୂଆପଡ଼ାରେ ପ୍ରଚାର କରୁଛନ୍ତି, 1100 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରୁଛନ୍ତି।
ପୋଲିସ ଚାହୁଁନାହାନ୍ତି ବୋଲି ଜାଣିଲେ କେମିତି?
କଟକ ଜଳୁଛି, କଟକ ଜଳୁଛି, କଟକର ଭାଇଚାରା ନାହିଁ। ଆପଣଙ୍କ ଲୋକମାନେ କଣ କରୁଛନ୍ତି ଆପଣ ଦେଖୁଛନ୍ତି। ପୋଲିସ ଉପରକୁ ଆକ୍ରମଣ ହଉଛି, ଆଇନ ଶୃଙ୍ଖଳା ପରିସ୍ଥିତି କଣ?
ଦେଖନ୍ତୁ, କୌଣସି ପ୍ରକାର ଦୋଷୀକୁ କେବେ ହେଲେ ମୋହନ ସରକାର ଛାଡ଼ିବେ, ବିଜେପି ସରକାର ଛାଡ଼ିବ ନାହିଁ।
ପ୍ରତିଦିନ 15ରୁ 18 ଝିଅଙ୍କୁ ରେପ୍ ହଉଛି, ଗଣଧର୍ଷଣ ହଉଛି।
ଆପଣ ଭରସା ରଖନ୍ତୁ।
ତାପରେ ମଧ୍ୟ କେତେ ଦିନ ଭରସା ରଖିବା?
15 ମାସର ସରକାର ଉପରେ ଆପଣ ଭରସା ରଖନ୍ତୁ।
କେତେ ଦିନ? 15 ଦିନ କାଳ ପ୍ରତିଦିନ ଏମିତି ଘଟଣା ଘଟିବ।
ଯୋଉ ପ୍ରକାର କଣ୍ଟିନ୍ୟୁଅସଲି ଚାଲିଥିଲା,
ବାଲେଶ୍ୱର ଫକୀରମୋହନ କଲେଜର ଛାତ୍ରୀ ଠାରୁ ଆରମ୍ଭ କରି ବଳଙ୍ଗା ପର୍ଯ୍ୟନ୍ତ ରାଜ୍ୟର ସାମଗ୍ରିକ ସ୍ଥିତି କଣ?
ବିଜୁ ଜନତା ଦଳ ସରକାରରୁ 24 ବର୍ଷ ଭିତରେ 9000 ସିଚୁଏସନ ଯାହା ଥିଲା ତାଠୁ ଆଜି ଭଲ ଅଛି।
ପ୍ରତିଦିନ ଲୋକଙ୍କୁ ମରାଯିବ, ହାଣି ଦିଆଯିବ। ଆଜି ଗୋଟେ ବସ୍ ଭିତରେ ପଶିକି ଖଣ୍ଡା ଚୋଟ ଦେଖେଇଛି, ଲୋକ କାନ୍ଦୁଛନ୍ତି। ବସ୍ ଭିତରକୁ ବସ୍ର ଡ୍ରାଇଭର କଣ୍ଡକ୍ଟର ପିଟୁଛନ୍ତି। କଣ କହୁଛନ୍ତି? ଅନତି ଦୂରରେ ପୋଲିସ ଷ୍ଟେସନ, ଇଏ ଭୁବନେଶ୍ୱର, ଇଏ ହଉଛି କମିଶନରେଟ ପୋଲିସ ବ୍ୟବସ୍ଥା। ସରକାରୀ ବସ୍ର କଣ୍ଡକ୍ଟରଙ୍କୁ କଣ୍ଟ୍ରୋଲ କରିପାରୁନାହାନ୍ତି, କ୍ରିମିନାଲକୁ କଣ୍ଟ୍ରୋଲ କରିବେ? ଏ ସରକାର ଚାଲିଛି କାହା ଇଶାରାରେ?
ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ମହାନ୍ତି, ଟିକେ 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 ଟିକେ,
ଏଠି ସରକାର
ନାଇଁ, ଆପଣ ଯୋଉ କଥାଟି
ଶ୍ରୀଯୁକ୍ତ ମହାନ୍ତି
ଅଛି?
କହୁଛନ୍ତି ମୁଁ
ଗୋଟେ କଥା।
ରାଜ୍ୟରେ ଗୋଟେ ସରକାର ଚାଲିନି।
ମାନୁଛି, କିନ୍ତୁ ତାର ଅର୍ଥ ନୁହେଁ।
ଏ ସରକାର ନିଜେ କ୍ରିମିନାଲ ତତ୍ତ୍ୱଙ୍କୁ ପୋଷୁଛନ୍ତି।
ଦେଖନ୍ତୁ, ତାର ଅର୍ଥ ନୁହେଁ ତା କାହାରିକୁ ଛଡାଯିବ ନାହିଁ, କାହାରିକୁ ଛଡାଯିବ ନାହିଁ।
ରାଜ୍ୟରେ କ୍ରିମିନାଲ ମାନଙ୍କ ବୃଦ୍ଧିର କାରଣ ଏ ସରକାର, ଏ ରାଜନୈତିକ ଦଳ ବିଜେପି।
ପ୍ରକୃତରେ କହିବାକୁ ଗଲେ ସମସ୍ତଙ୍କୁ ଦୋଷୀକୁ ଦଣ୍ଡ ଦିଆଯିବ।
ଶ୍ରୀଯୁକ୍ତ ମହାନ୍ତି ଗୋଟେ
ଦୋଷୀ ନିଶ୍ଚିତ ଭାବେ ଲୋକଲୋଚନକୁ
ଶୁଣନ୍ତୁ
ମିନିଟ, ଶ୍ରୀଯୁକ୍ତ ମହାନ୍ତି,
ଆସିବ।
ପତି ବାବୁ, ପତି ବାବୁ, ଜୋର ଜୋର କହିଲେ କିଛି ହବନି।
ଶ୍ରୀଯୁକ୍ତ ପତି ଗୋଟେ ମିନିଟ, ଶ୍ରୀଯୁକ୍ତ ମହାନ୍ତି ଗୋଟେ ମିନିଟ। ଯେତେବେଳେ ଆମେ କହୁଛେ ବର୍ତ୍ତମାନ ଆଇନ ଶୃଙ୍ଖଳା କଥା, ଶ୍ରୀଯୁକ୍ତ ମହାନ୍ତି ଗୋଟେ ମିନିଟ, ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ମହାନ୍ତି ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ।
ଆପଣଙ୍କର ଯେତେ ଏମଏଲଏ, ଯେତେ ମନ୍ତ୍ରୀ ଅପରାଧିକ ତତ୍ତ୍ୱଙ୍କୁ ପୋଷୁଛନ୍ତି ରାଜ୍ୟରେ, ସେଇଥିପାଇଁ ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ବିଗିଡି ଯାଇଛି।
ଶ୍ରୀଯୁକ୍ତ ମହାନ୍ତି, ଆମେ ଅଧିକ ଚର୍ଚ୍ଚା କରିବା।
ସରକାର କ୍ରିମିନାଲ ମାନଙ୍କ ସହିତ ଅଛନ୍ତି, ମନେ ରଖନ୍ତୁ।
ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ମହାନ୍ତି ଟିକେ ଟିକେ ଆପଣଙ୍କୁ ରୋକିବାକୁ ଚାହିଁବି। ଶ୍ରୀଯୁକ୍ତ ପଣ୍ଡା ଟିକେ ଆପଣଙ୍କଠୁ ମଧ୍ୟ ଜାଣିବାକୁ ଚାହିଁବୁ ଯେଉଁପରି ଭାବରେ।
ପାରଗ ମୁଖ୍ୟମନ୍ତ୍ରୀ, ଅପାରଗ ସରକାର।
ଶ୍ରୀଯୁକ୍ତ ମହାନ୍ତି ଗୋଟେ ମିନିଟ, ଆମେ ଯେତେବେଳେ ଚର୍ଚ୍ଚା ଆଗକୁ ନେଉଛେ, ଶ୍ରୀଯୁକ୍ତ ପଣ୍ଡା ଆପଣଙ୍କର ମଧ୍ୟ ଟିକେ ରିଆକ୍ସନ ନେବୁ ଯେଉଁପରି ଭାବରେ ବର୍ତ୍ତମାନ ଆଗ୍ରେସିଭ ମୋଡକୁ।
କିଛି କିଛି ଅପାରଗ ନାହିଁ, ଆପଣମାନେ
ଶ୍ରୀଯୁକ୍ତ ପତି,
ବହୁତ ପାରିବା ବଢିଆ ବଡ ଅସହିଷ୍ଣୁ।
ଅସହିଷ୍ଣୁ ହେଇଯାଉଛନ୍ତି। 15 ମାସ ସରକାରକୁ ସୁଯୋଗ ଦେବାର ଆବଶ୍ୟକତା ଅଛି।
16 ମାସ ଭିତରେ, 16 ମାସ ଭିତରେ ସରକାର ଲୋକମାନଙ୍କ ପାଇଁ କଣ ଉତ୍ତରଦାୟିତ୍ୱ ନେଇଛି? ରାଜ୍ୟର ସ୍ଥିତି କଣ ଆମେ କହୁନୁ। ଭାରତ ସରକାରଙ୍କ ଏନସିଆରବି ରିପୋର୍ଟ କଣ କହୁଛି?
ଆରେ 16 ମାସ ଭିତରେ ଯାହା
ଶ୍ରୀଯୁକ୍ତ ମହାନ୍ତି ଆପଣ କହିବେ, ଶ୍ରୀଯୁକ୍ତ
ଏନସିଆରବି ରିପୋର୍ଟ କଣ
ବିଜେପି
ମହାନ୍ତି,
କହୁଛି?
ପ୍ରତିଶ୍ରୁତି ଦେଇଥିଲା
ଶ୍ରୀଯୁକ୍ତ ମହାନ୍ତି ଆପଣ ବି କହିବେ।
ଏନସିଆରବି କଣ
22ରୁ 11
ଶ୍ରୀଯୁକ୍ତ ପତି ଗୋଟେ
କରୁଛନ୍ତି?
ପ୍ରତିଶ୍ରୁତି ପାଳନ କଲା।
ମିନିଟ, ଗୋଟେ ମିନିଟ।
କଣ କରୁଛନ୍ତି ମୁଖ୍ୟ ଶାସନ ସଚିବ, ଗୃହ ସଚିବ,
ଶ୍ରୀଯୁକ୍ତ ମହାନ୍ତି ଗୋଟେ ମିନିଟ, ଗୋଟେ ମିନିଟ ଆଜ୍ଞା।
ଆପଣ ଶୁଣନ୍ତୁ,
ଶ୍ରୀଯୁକ୍ତ ପତି,
ଗୃହମନ୍ତ୍ରୀ, ଆଇନ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଏ କ୍ୟାବିନେଟ କଣ କରୁଛି?
ଆପଣ ନିଜେ ଅସହିଷ୍ଣୁ ହେଇଯାଉଛନ୍ତି, ନହେଲେ କୌଣସି କଥାର କୌଣସି ଇଏ ନାହିଁ।
କାହା ପାଇଁ ଆପଣ, କାହା ପାଇଁ?
ଶ୍ରୀଯୁକ୍ତ ମହାନ୍ତି ଗୋଟେ
ଜିଲ୍ଲା ପରେ
କାହ୍ନୁ ବାବୁ,
ମିନିଟ, ଗୋଟେ ମିନିଟ।
ଆଜି
ଜିଲ୍ଲା କର୍ଫ୍ୟୁ ଲାଗୁଛି,
ନିହାତି ଭାବରେ
ନାଇଁ
ମୁଖ୍ୟମନ୍ତ୍ରୀ ଦିନେ ମଧ୍ୟ ଛୁଟି
ଭାବବିହ୍ୱଳ ପରିବେଶ ଗୋଟେ ନିହାତି
ଲୋକ
ନେଉନାହାନ୍ତି,
ଭାବରେ।
ଭୟରେ ଘରୁ ବାହାରି
ଶ୍ରୀଯୁକ୍ତ ମହାନ୍ତି
ପ୍ରତ୍ୟେକ ଦିନ କାମ
ପାରୁନାହାନ୍ତି,
ଟିକେ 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 ନିଜ
କରୁଛନ୍ତି।
ଅପରାଧିକ ତତ୍ତ୍ୱକୁ ପୋଷୁଛନ୍ତି।
କଣ୍ଟ୍ରୋଲ କରନ୍ତୁ। ଶ୍ରୀଯୁକ୍ତ ମହାନ୍ତି ଗୋଟେ ମିନିଟ, ଶ୍ରୀଯୁକ୍ତ
ବନ୍ଦ କରନ୍ତୁ,
ନା, ସିଏ ମୁଖ୍ୟମନ୍ତ୍ରୀ
ମହାନ୍ତି, ଶ୍ରୀଯୁକ୍ତ ପତି ଗୋଟେ
ବନ୍ଦ କରନ୍ତୁ,
ଦିନ ରାତି
ମିନିଟ,
ବାରମ୍ବାର କହିଲୁ।
24 ଘଣ୍ଟା ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକଙ୍କର କାମରେ ଅଛନ୍ତି।
ଲୋକଙ୍କର
ଗୋଟେ ମିନିଟ, ଗୋଟେ ମିନିଟ।
ସେ ସବୁବେଳେ ଲୋକଙ୍କ
ଶ୍ରୀଯୁକ୍ତ ମହାନ୍ତି ଟିକେ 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 କଣ୍ଟ୍ରୋଲ
ନାଇଁ,
ଲୋକଙ୍କର ମୁଖ୍ୟମନ୍ତ୍ରୀ ଏଇ କାମ
କରନ୍ତୁ ଶ୍ରୀଯୁକ୍ତ ମହାନ୍ତି।
କାହ୍ନୁ,
ଏବଂ ଅନ୍ୟପକ୍ଷରେ ଶ୍ରୀଯୁକ୍ତ ପତି ଗୋଟେ ମିନିଟ,
କରୁଛନ୍ତି।
ନାଇଁ ନାଇଁ, କାହ୍ନୁ ବାବୁ,
ଗୋଟେ ମିନିଟ, ଆମେ ଚର୍ଚ୍ଚା କରିବା ଅଧିକା ଆଗକୁ। ଶ୍ରୀଯୁକ୍ତ ପଣ୍ଡା ଟିକେ ଆପଣ ରିଆକ୍ସନ ରଖନ୍ତୁ।
ନାଇଁ ନାଇଁ, କାହ୍ନୁ ବାବୁ, ଗତକାଲିର ଘଟଣା ଆପଣ ଦୀର୍ଘ ଦିନ ଧରି ବିରୋଧୀ ଦଳ ରାଜନୀତିରେ ଥିଲେ, ଆପଣ କୁହନ୍ତୁ ଗତକାଲିର ଘଟଣା କୌଣସି ପ୍ରକାର ଗ୍ରହଣଯୋଗ୍ୟ କି? ପୀତବାସ ପଣ୍ଡାକୁ ଆଉ ତାଙ୍କ ପରିବାରକୁ, ତା ପୁଅକୁ, ଛୁଆଟାକୁ ବାପା ମିଳିବ କି? ସମାଜକୁ ବ୍ରହ୍ମପୁର ସହରରେ ପୀତବାସ ପଣ୍ଡା ସବୁଦିନ ପାଇଁ ନାଁ ଲିଭିଗଲା। ଆପଣ କୁହନ୍ତୁ, ଗଞ୍ଜାମ ଜିଲ୍ଲା ତ ସେଇ ପୋଲିସ ଅଫିସର ଅଛନ୍ତି, ଗଞ୍ଜାମ ଜିଲ୍ଲାରେ ସେଇ ପ୍ରଶାସନ ଅଛି, ତାହେଲେ 16 ମାସ ଭିତରେ ଆପଣଙ୍କ ଭଳିଆ ଏତେ ଅନୁଭବୀ ରାଜନେତା ବିଜେପି ଦଳରେ ଅଛନ୍ତି, ବିଭୂତି ଜେନାଙ୍କ ଭଳି ମନ୍ତ୍ରୀ ଅଛନ୍ତି, ପ୍ରଦୀପ ପାଣିଗ୍ରାହୀ ସାଂସଦ ଅଛନ୍ତି। ଗଞ୍ଜାମ ଜିଲ୍ଲାର ଏଭଳି ସ୍ଥିତି ପାଇଁ ବୋଲି ରାଜ୍ୟ ସରକାରଙ୍କୁ କହିକି ଗୋଟେ ପରିସ୍ଥିତିରେ ପରିବର୍ତ୍ତନ କେମିତି ହେବ? ପ୍ରତିଦିନ 21ଟା ମନ୍ଦିରରୁ ଚୋରି ହେଇଛି, ଦୁଷ୍କର୍ମ ଗଣଦୁଷ୍କର୍ମ ପ୍ରତ୍ୟେକ ଦିନ ହେଉଛି ଏବଂ ସବୁଠୁ ସୀମା ଅତିକ୍ରମ କରିଗଲା ଗୋପାଳପୁର ଘଟଣା ଲାଗି ସାରା ଦେଶରେ ଆମେ ନିନ୍ଦିତ ହେଲେ, ଗଞ୍ଜାମ ଜିଲ୍ଲା ଓଡ଼ିଶା ନିନ୍ଦିତ ହେଲା। ଏଇଭଳି ସ୍ଥିତିରେ ଗତକାଲି ପୀତବାସ ପଣ୍ଡାର ହତ୍ୟା ଆପଣଙ୍କୁ କ'ଣ ଲାଗୁଛି ଗ୍ରହଣଯୋଗ୍ୟ? ପ୍ରତ୍ୟେକ ଘଟଣା ହେଇଗଲା ପରେ ମୁଖ୍ୟମନ୍ତ୍ରୀ, ଆପଣମାନେ ସମସ୍ତେ ସରକାରୀ ଦଳର, ସମସ୍ତେ ବିଜେପି ଦଳର କହିବେ ଯେ ଆମେ ପ୍ରୋଆକ୍ଟିଭଲି, ଆଇନ ମନ୍ତ୍ରୀ ଯେମିତି କହିଲେ ଆମ ଡିଏନ୍ଏରେ ଅଛି, ଆମେ ସମସ୍ତଙ୍କୁ ଧରିଦେବୁ ବୋଲିକି। କିନ୍ତୁ ଯେଉଁଟା ହେଇଗଲା, ଯିଏ ଚାଲିଗଲା ତାକୁ ଆପଣ ଫେରାଇ ପାରିବେ? ଘଟଣା ହେଇଗଲା ପରେ ଆମେ ବାନ୍ଧି ଦେଉଛୁ, 24 ଘଣ୍ଟା ହେଇଗଲା, ପୀତବାସ ପଣ୍ଡାର ଅପରାଧୀକୁ ଆପଣ ଧରିପାରିଛନ୍ତି? ସୁରାଗ ପାଇପାରିଛନ୍ତି? ତ ଆଉ କାହାକୁ ଫେରାଇ ଦେଇପାରିବେ କି ଯେଉଁ ଜୀବନଟା, ଅମୂଲ୍ୟ ଜୀବନଟା ପଳେଇଗଲା? ଏତେ ଏତେ ଅନୁଭବୀ ଲୋକ ଅଛନ୍ତି ଆପଣମାନେ,
ଶ୍ରୀଯୁକ୍ତ ପତି, ମତ ରଖନ୍ତୁ।
ଦେଖନ୍ତୁ ତୁମ୍ଭ ବାବୁ, ତୁମନାଥ ବାବୁ, ଆପଣ ଜଣେ ଶୁଣ ଅନୁଭବୀ ନେତା, ଆପଣ ଜଣେ ଅନୁଭବୀ ନେତା, ଆପଣ ଜିଲ୍ଲାର ସମସ୍ତ କଥା ଆପଣ ଜାଣନ୍ତି।
ଆପଣମାନଙ୍କୁ ଖରାପ ଲାଗୁନି?
ମୁଁ ଆପଣଙ୍କୁ ସମ୍ମାନ ଦିଏ। ମୁଁ ଗୋଟେ କଥା କହୁଛି ଯେ ଦେଖନ୍ତୁ, ଯୋଉ ଗୋପାଳପୁର କଥା କହିଲେ, ଗୋପାଳପୁର ଗଣଦୁଷ୍କର୍ମର 7 3 ଦିନ ପୁରିନି, 24 ଘଣ୍ଟା ପୁରିନି, ସମସ୍ତ ଦୋଷୀକୁ ଧରିକି ଆଣିକି ରାସ୍ତା ମାନେ କୋର୍ଟ ଆଗରେ ଛିଡା କରାଗଲା।
କିନ୍ତୁ ଘଟଣାକୁ ଏଭଏଡ କରାହେଇପାରିଥାନ୍ତା।
ତାଠୁ ଆଉ ଅଧିକ ଉଦାହରଣ କଣ ଦରକାର?
କାନୁ ଭାଇ ଶୁଣ, ଗୋପାଳପୁର ଗଣଦୁଷ୍କର୍ମ ଘଟଣାକୁ ଏଭଏଡ କରାହେଇପାରିଥାନ୍ତା, ପ୍ରଶାସନ ସଚେତନ ଥିଲେ, ପୀତବାସ ପଣ୍ଡାର ଜୀବନ ବଞ୍ଚା ଯାଇ ପାରିଥାନ୍ତା, ପ୍ରଶାସନ ପୋଲିସ ସଜାଗ ଥିଲେ।
କୌଣସି କ୍ଷେତ୍ରରେ ହଁ, ଏଭଳି ଶୁଣନ୍ତୁ, ଯୋଉ ପ୍ରକାର ଘଟଣା ହେଲା ତାର ପ୍ରତ୍ୟେକ 2 ଦିନ 24 ଘଣ୍ଟା ଭିତରେ ଦୋଷୀକୁ ରାଜରାସ୍ତାକୁ ଓହ୍ଲେଇ ଅଣାହେଲା, ତାକୁ ଆଣିକି ଇଏ ତାପରେ ଦଣ୍ଡବିଧାନ କରାଗଲା।
ଯୋଉ ଭଳିଆ ମର୍ଡର କେସ୍ ହଉଛି ଗଞ୍ଜାମ ଜିଲ୍ଲାରେ, ଅପରାଧ କାହିଁକି ବଢୁଛି? କାନୁ ଭାଇ, ମୁଁ ରାଜନୀତି ଦୃଷ୍ଟିରୁ କହୁନି, ଶୁଣ କାନୁ ଭାଇ, ମୁଁ ରାଜନୀତି ଦୃଷ୍ଟିକୋଣରୁ କହୁନି। ଗଞ୍ଜାମ ଜିଲ୍ଲାରେ ଯୋଉ ଅପରାଧ ହଉଛି ଆକୁ ରୋକାଯାଇ ପାରିଥାନ୍ତା, ହେଇଗଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ଇଏ ବଡ଼ କଥା ନୁହଁ।
ଦେଖନ୍ତୁ ଆଜ୍ଞା,
ଓ ରୋକାଯାଇ ପାରୁନି କାହିଁକି? ପୀତବାସ ପଣ୍ଡାର ଜୀବନ ଆସିବ ଫେରିବ କି ଆଜି? ଆପଣ ଗୋପାଳପୁର ଗଣଦୁଷ୍କର୍ମ ଯୋଉ ବଦନାମ ହେଲେ, ଆପଣ କହିଲେ ହଁ ଅପରାଧୀକୁ ଧରିଦେଲୁ, କିନ୍ତୁ ଘଟଣା କାହିଁକି ହେଲା?
ଦେଖନ୍ତୁ, ନାଇଁ, ସେଇଟା ତ ସେଇଥିପାଇଁ ଆମେ
ଆଚ୍ଛା, ଯେତେ ଗୁଡ଼ିଏ ଘଟଣା
ଘଟଣା କାହିଁକି ହେଲା?
ଦୁଃଖିତ, ମର୍ମାହତ।
ବର୍ତ୍ତମାନ ସାମ୍ନାକୁ ଆସିଲାଣି, ଟିକେ ଟିକେ
ଆଜି ଗଞ୍ଜାମ
କିନ୍ତୁ ତା ଅର୍ଥ
ଟିକେ ଖାଲି
ଜିଲ୍ଲା ସାରା ରାଜ୍ୟରେ କାହିଁକି
ନୁହେଁ ଯିଏ ବି
ମର୍ମାହତ କହିଲେ ହେବ ନାହିଁ।
ନିନ୍ଦିତ ହଉଛି?
ବିଲକୁଲ ଶ୍ରୀଯୁକ୍ତ ପଣ୍ଡା,
କ୍ରାଇମ କରୁଛି, କ୍ରାଇମ ଯିଏ ବି କରୁନା
128ଟା ମର୍ଡର
ଶ୍ରୀଯୁକ୍ତ ପଣ୍ଡା, ଏ
କାହିଁକି, ସେ ଦଣ୍ଡ
କେସ୍ ହେଇଛି।
ଘଟଣା ଯେମିତି
ନିଶ୍ଚିତ
କାନୁ ଭାଇ ଶୁଣ,
ଭାବରେ
ଭାବେ ପାଇବ।
128ଟା ମର୍ଡର କେସ୍ ଗଲା 15 ମାସ ଭିତରେ 128ଟା ମର୍ଡର କେସ୍, ଏଇଟା ଗ୍ରହଣଯୋଗ୍ୟ?
ବର୍ତ୍ତମାନ ସାମ୍ନାକୁ ଆସିଲାଣି, ଶ୍ରୀଯୁକ୍ତ ପଣ୍ଡା ଗୋଟେ ମିନିଟ, ଯେମିତି ଭାବରେ ବର୍ତ୍ତମାନ, ହଁ
ଆପଣ 13 ମାସରେ କଥା
ନିହାତି
କାହିଁକି ପରିବର୍ତ୍ତନ ହବନି?
କହୁଛନ୍ତି, ଆପଣ 24 ବର୍ଷ ଭିତରେ କଣ ହେଇଥିଲା କଣ ନ ହେଇଥିଲା ତାକୁ ଇତିହାସକୁ ଯାଆନ୍ତୁ।
ଆମେ ଟିକେ ଟିକେ ଚର୍ଚ୍ଚା କରିବା ନେଇକି। ଶ୍ରୀଯୁକ୍ତ ପତି ଗୋଟେ ମିନିଟ, ଗୋଟେ ମିନିଟ ଶ୍ରୀଯୁକ୍ତ ପତି, ଟିକେ ଆପଣଙ୍କୁ ରଖିବି, ଟିକେ ଟିକେ ଆପଣଙ୍କୁ ରଖିବି। ଏ ଘଟଣା ନେଇକି ବର୍ତ୍ତମାନ ସବୁଆଡେ ଚର୍ଚ୍ଚା ହେଉଛି ଏବଂ ତା ସହିତ ତିନି ଦଳର ଯେଉଁମାନେ ମୁଖ୍ୟ ଅଛନ୍ତି ସେମାନେ ବି ରିଆକ୍ସନ ଦେବା ଆରମ୍ଭ କଲେଣି, ନେତାମାନେ ରିଆକ୍ସନ ଦେବା ଆରମ୍ଭ କଲେଣି। ୟା ଭିତରେ ପୋଲିସ ଏବଂ ସୁରକ୍ଷା ବ୍ୟବସ୍ଥାକୁ ନେଇ ଯୋଉ ବଡ ପ୍ରଶ୍ନ ସାମ୍ନାକୁ ଆସିଛି, ଅଧିକ ଚର୍ଚ୍ଚା ଆଗକୁ ନେବା, ଗୋଟେ ଛୋଟ ବ୍ରେକ୍ ନେଇଯିବା। ପୀତବାସ ପଣ୍ଡାଙ୍କର ମର୍ଡର ପରେ ବର୍ତ୍ତମାନ ଏ କଥାକୁ ନେଇକି ଚର୍ଚ୍ଚା ଆଲୋଚନା ଏବଂ ରାଜନୈତିକ ଦିଗ କଥା ଯେତେବେଳେ କୁହାଯାଉଛି, ଏମିତି ଜଣେ ଯଦି ଭଲ ଲୋକ ଥିଲେ, ତାଙ୍କର ଅନ୍ୟ ମାନଙ୍କ ପ୍ରତି ବହୁତ ଅଧିକ ଅନୁକମ୍ପା ଥିଲା ଏବଂ ସେ ଦୁର୍ନୀତି ବିରୋଧରେ ଲଢ଼େଇ କରୁଥିଲେ, ବିଜେପି ନେତା ମଧ୍ୟ ଥିଲେ, ଜଣେ ବରିଷ୍ଠ ଆଇନଜୀବୀ ହିସାବରେ ବି ସେ ଅଞ୍ଚଳରେ ସୁପରିଚିତ ଥିଲେ। ଏମିତି ଜଣେ ବ୍ୟକ୍ତି ବିଶେଷଙ୍କୁ କିଏ କାହିଁକି ହତ୍ୟା କଲା, ତାର କାରଣ ବର୍ତ୍ତମାନ ଖୋଜା ଚାଲିଛି ପୋଲିସ ତରଫରୁ। ତେବେ ଆମେ ୟା ଭିତରେ ଯେତେବେଳେ ଚର୍ଚ୍ଚା ଆଗକୁ ନେବା, ଶ୍ରୀଯୁକ୍ତ ମହାନ୍ତି, ଟିକେ ଆପଣଙ୍କଠୁ ସେଇ ପ୍ରଶ୍ନର ଉତ୍ତର ଆଶା କରିବି। ଯେତେବେଳେ ଆମେ ଆଇନ ଶୃଙ୍ଖଳା ଦିଗ କଥା କହୁଛେ, ଆଇନ ଶୃଙ୍ଖଳା ଏବଂ ପୋଲିସର ସକ୍ରିୟତା, ଆପଣଙ୍କୁ ଲାଗୁଛି କି ଆପଣଙ୍କୁ ସେଥିରେ କିଛି ଉଣା କିମ୍ବା ସେଥିରେ କ'ଣ ଅସୁବିଧା ରହୁଛି, ଆପଣଙ୍କର କ'ଣ ଅନୁଶୀଳନ?
ପ୍ରଥମ କଥା ହେଉଛି, ଆଜି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଅତ୍ୟନ୍ତ ସର୍ବନିମ୍ନ ସ୍ତରକୁ ଯାଇସାରିଛି ବୋଲି ମୁଁ କହୁନି, ଯାହା NCRB reporter ତଥ୍ୟ କହୁଛି ତାହା ପ୍ରମାଣିତ କରୁଛି ସରକାର ଏଠି ଅଛି, ଗୋଟେ ପ୍ରଶାସନିକ ବ୍ୟବସ୍ଥା ଅଛି, ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ଆମ ସରକାର କେତେ ମାତ୍ରାରେ ଚିନ୍ତିତ ବ୍ୟଥିତ ଏଥିରୁ ଜଣାପଡ଼ୁଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ, ପ୍ରତିଦିନ ରାଜ୍ୟରେ 20 ଜଣ ମହିଳାଙ୍କ ପ୍ରତି ତାଙ୍କୁ ଆଇଦର ଧର୍ଷଣ କରାଯାଉଛି, ଗଣଧର୍ଷଣ କରାଯାଉଛି, ମାରି ଦିଆଯାଉଛି। ମହିଳାମାନଙ୍କ କ୍ଷେତ୍ରରେ ଛୋଟ ପିଲା ପାଖରୁ ଆରମ୍ଭ କରିକି ବୟୋଜ୍ୟେଷ୍ଠ ମହିଳାଙ୍କ କ୍ଷେତ୍ରରେ କ୍ରାଇମ୍ ରେଟ୍ 8% ବୃଦ୍ଧି ଘଟିଛି, ଶତକଡ଼ା 8%। ଆପଣ ଚିନ୍ତା କରିପାରିବେନି। ମର୍ଡର 7.6ରୁ 8% ପାଖାପାଖି ଗ୍ରୋଥ୍ କରିଛି। ଆପଣ ସାଇବର କ୍ରାଇମ୍ 200% ଗ୍ରୋ କରିଛି, ରବରି ଗ୍ରୋଥ୍ କରିଛି। ଆପଣ ଡେ ବ୍ରୋଡଲାଇଟ୍ର ମର୍ଡର 246 ଜଣ ହେଇସାରିଲେଣି କେବଳ ଦକ୍ଷିଣାତ୍ୟ ଏବଂ ପଶ୍ଚିମାଞ୍ଚଳ। ଆପଣ ଯଦି ଓଡ଼ିଶାର ଅନ୍ୟ ଅଞ୍ଚଳକୁ ଦେଖିବେ 350ରୁ ପାର ହେଇଗଲେଣି। ଆପଣ ଦେଖନ୍ତୁ ବିଭିନ୍ନ ରାଜ୍ୟ ନା ବିଭିନ୍ନ ଜିଲ୍ଲା ଗୁଡ଼ିକ, ଶାନ୍ତିପ୍ରିୟ ଜିଲ୍ଲା ଗୁଡ଼ିକ କିଛି କାରଣ ନଥାଇ ବର୍ତ୍ତମାନ ଜଳୁଛି, ସବୁଆଡ଼େ ଭୟର ବାତାବରଣ, ସମସ୍ତେ ପରସ୍ପରକୁ ସନ୍ଦେହ କରୁଛନ୍ତି।
ସମସ୍ତେ ଚିନ୍ତାରେ ଅଛନ୍ତି, ଭୟରେ ବର୍ତ୍ତମାନ ଅଛନ୍ତି।
ଗୋଟିଏ
ହଁ ହଁ,
ରାଜ୍ୟରେ ଆମେ କହିବା ପ୍ରଗତି ହେଇଛି, ଆମେ କହିବା ଓଡ଼ିଆ ଅସ୍ମିତାରେ ସରକାର, ଓଡ଼ିଆ ଅସ୍ମିତାର ସରକାର ଦ୍ୱାହି ଦେଲେ ଓଡ଼ିଆ ଲୋକଙ୍କ ସ୍ୱାର୍ଥକୁ ଜଗିବେ ନା ଓଡ଼ିଆ ଲୋକଙ୍କୁ ଆପଣ ମାରିବେ? ଆପଣ ତ ମାରା କରାଉଛନ୍ତି, ଆପଣ ତାଙ୍କୁ ପ୍ରମୋସନ କରୁଛନ୍ତି। ଏ ସରକାର କ'ଣ କରୁଛନ୍ତି?
ଶ୍ରୀଯୁକ୍ତ ପତି, ଆଚ୍ଛା ଶ୍ରୀଯୁକ୍ତ ପତି, ବର୍ତ୍ତମାନ ଯେମିତି ଆଇନ ଶୃଙ୍ଖଳା ପରିସ୍ଥିତିକୁ ସମ୍ଭାଳିବା ପାଇଁ ଯେଉଁପରି ଭାବରେ ରହିବାର କଥା, ପୋଲିସ ପ୍ରଶାସନର ଦାୟିତ୍ୱ ରହିବା କଥା, ରାଜ୍ୟ ସରକାରଙ୍କ ବିଲକୁଲ।
ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି? ସରକାର କ'ଣ କରୁଛି? ପ୍ରଶାସନ କ'ଣ କରୁଛି? କାହାର ଦାୟିତ୍ୱ ନେଇଛି? କାହାର ଦାୟିତ୍ୱରେ ପ୍ରଶାସନ ଅଛି? କାହା ଦାୟିତ୍ୱରେ ଗୃହ ବିଭାଗ ଅଛି?
ଶ୍ରୀଯୁକ୍ତ ମହାନ୍ତି, ହାତରେ ଅଧିକ ସମୟ ନାହିଁ।
ଗୃହ ବିଭାଗ କାହା ଦାୟିତ୍ୱରେ?
ଶ୍ରୀଯୁକ୍ତ ମହାନ୍ତି, ଗୋଟେ ମିନିଟ୍, ଆପଣ ଆପଣଙ୍କର ଉତ୍ତର ରଖିଛନ୍ତି, ପ୍ରଶ୍ନ ବି ପଚାରିଛନ୍ତି, ଟିକେ ଆମେ ସେଇ ଉତ୍ତର ଖୋଜିବା ଶ୍ରୀଯୁକ୍ତ ପତିଙ୍କ ଠାରୁ।
କାହା ଦାୟିତ୍ୱରେ?
ଶ୍ରୀଯୁକ୍ତ ପତି, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ପୋଲିସ ବିଭାଗ ଯଦି କାର୍ଯ୍ୟ କରୁଛି, ନିଜେ ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ଦାୟିତ୍ୱରେ ବି ଅଛନ୍ତି, କିନ୍ତୁ ତା ଭିତରେ ପୋଲିସ କ'ଣ କରୁଛି? ପୋଲିସ କାହିଁକି ସେଇ ହିସାବରେ ପାଟ୍ରୋଲିଂ କରୁନାହିଁ? ପୋଲିସ କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ସିସିଟିଭିକୁ ଯଦି ଅନୁଶୀଳନ କରାଯାଉଛି, 24 ଘଣ୍ଟା ହେଇଯିବ ଆଉ କିଛି ଘଣ୍ଟା ପରେ, କାହିଁକି ସେ ନେଇକି ଉପଯୁକ୍ତ ତଥ୍ୟ କିମ୍ବା ଉପଯୁକ୍ତ କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ?
ଦେଖନ୍ତୁ, ଆଜି ଯୋଉଭଳି ଘଟଣା ଗତକାଲି ରାତିରେ ଘଟିଲା ତାହା ଅତି ଦୁର୍ଭାଗ୍ୟପୂର୍ଣ୍ଣ, ଯୋଉ ମର୍ମାହତ କଲା ଭଳି ଘଟଣା। ଆଜି ସମସ୍ତ ପ୍ରକାର ପୋଲିସ ତାର ପଦକ୍ଷେପ ନେଇଛି। ଆଜି ପୋଲିସ ମଧ୍ୟ ବିଭିନ୍ନ ସିସିଟିଭିକୁ ଯାଞ୍ଚ କରିବାରେ ଲାଗିଛି। କେଡ଼େ ବଡ଼ ନେତା ହୁଅନ୍ତୁ, କେଡ଼େ ବଡ଼ କ୍ରିମିନାଲ ହୁଅନ୍ତୁ, ଯିଏ ବି ଏ ଘଟଣା କରିଛି ସେ ବର୍ତ୍ତିବେ ନାହିଁ। ଅତି ଶୀଘ୍ର ତାଙ୍କୁ ଲୋକଲୋଚନକୁ ଅଣାହବ, ତାଙ୍କୁ ପୁଣି ଧରିକି ପ୍ରଶାସନ ତାକୁ କଠୋରରୁ
ହେଲେ ଆପଣଙ୍କୁ ଅନୁଭବ ହେଉନି ଏମିତି ଘଟଣା ଘଟିବା ପୂର୍ବରୁ ଯଦି ପୋଲିସ କିଛି ପଦକ୍ଷେପ ନେଇଥାନ୍ତା, ଜଣଙ୍କ ଘର ଆଗରେ ଏମିତି ଗୋଟେ ଲୋକକୁ ଗୁଳି କରି ମାରି ଦିଆଯାଉଛି କିମ୍ବା ଗୁଳି କରାଯାଉଛି, ଘର ଆଗରେ ଯଦି ସେ ସୁରକ୍ଷିତ ନୁହଁ, ବାହାରକୁ ଗଲେ କ'ଣ କିଏ କେମିତି ସୁରକ୍ଷିତ ରହିବ? ଆପଣଙ୍କୁ ଲାଗୁନି ସେ ନେଇକି?
ଦେଖନ୍ତୁ, ଦୁର୍ଭାଗ୍ୟପୂର୍ଣ୍ଣ ବୋଲି ମୁଁ ତ ପ୍ରଥମରୁ ଆପଣଙ୍କୁ କହିଛି ଯେ ଦୁର୍ଭାଗ୍ୟର କଥା ଯେ ଯୋଉଭଳି ଘଟଣା ଘଟିଲା ସେ ନିଶ୍ଚିତ ଭାବେ ଦୁର୍ଭାଗ୍ୟ କଥା। ଏଭଳି ଘଟଣା ଇନସିଡେଣ୍ଟ ଆକ୍ସିଡେଣ୍ଟ ଭଳି ହେଇଛି। ଏ ଆକ୍ସିଡେଣ୍ଟକୁ ଆମେ ଆକ୍ସିଡେଣ୍ଟର ଆକାର ନେଇକି ଆମେ
ଏଟା
ଶ୍ରୀଯୁକ୍ତ ପଣ୍ଡା, ଟିକେ
ଆକୁ
ଆକ୍ସିଡେଣ୍ଟ,
ନାଇଁ
ସଂକ୍ଷେପରେ।
ଅନୁସନ୍ଧାନ କିନ୍ତୁ
ନାଇଁ,
ଏଟା
ହବ,
ଶ୍ରୀଯୁକ୍ତ ପଣ୍ଡା, ଟିକେ
ଆକ୍ସିଡେଣ୍ଟ, ଏଟା
ଶୁଣନ୍ତୁ ଶୁଣନ୍ତୁ,
ହାତରେ
ଆକ୍ସିଡେଣ୍ଟ,
ଦଣ୍ଡ ପାଇବ
ସମୟ ନାହିଁ। ଶ୍ରୀଯୁକ୍ତ
ଏଟା ଗୋଟେ ପ୍ଲାନ୍ଡ
ସେ ପ୍ରକାର
ପଣ୍ଡା, ଗୋଟେ ମିନିଟ୍।
ମର୍ଡରକୁ ଆପଣ ଆକ୍ସିଡେଣ୍ଟ କହୁଛନ୍ତି।
ଚିନ୍ତା
ନାଇଁ ନାଇଁ, ଆଜି ଶୁଣନ୍ତୁ,
ଆପଣ ଜଣେ ରାଜନୀତି କରୁଥିବା ଲୋକ ନା ଆପଣ କ'ଣ?
ଶ୍ରୀଯୁକ୍ତ ପଣ୍ଡା କୁହନ୍ତୁ।
ଆଜି ବାର କାଉନସିଲ ଅଫ ଇଣ୍ଡିଆର,
ଆପଣ ରାଜନୀତି କରୁଛନ୍ତି?
ନାଇଁ, ଆପଣ ଜାଣିଲେ କେମିତି ଏଇଟା ପ୍ଲାନ୍ ମର୍ଡର ବୋଲିକି?
ଶୁଣ,
ଆରେ ଘର ଆଗରେ ଆସୁଛନ୍ତି, ଗୁଳି କରୁଛନ୍ତି, ମାରୁଛନ୍ତି, କ'ଣ ମ?
ପୋଲିସ ଏପର୍ଯ୍ୟନ୍ତ ତାର ସ୍ପଷ୍ଟ କରିନାହିଁ, ଇନକ୍ୱାରି ଚାଲିଛି।
ନାଇଁ ନାଇଁ, ଶୁଣନ୍ତୁ,
ଆରେ ଭାଇ, ଘର ଆଗକୁ ଆସୁଛନ୍ତି, ଛାତିକୁ ଗୁଳି ମାରୁଛନ୍ତି,
ଇନକ୍ୱାରି ଚାଲିବା ଭିତରେ ଆମେ କହିପାରିବା ନାହିଁ
ଠିକ ଅଛି, ଏଇଟା
ଯାଉଛନ୍ତି,
ଇଏ ପ୍ଲାନ୍
ଇନଭେଷ୍ଟିଗେସନ ଚାଲିଛି,
ଆପଣ ପ୍ଲାନ୍
ମର୍ଡର।
ଆଜି
ଇନଭେଷ୍ଟିଗେସନ ଚାଲିଛି। ଶ୍ରୀଯୁକ୍ତ ପଣ୍ଡା ଟିକେ ମତ ରଖନ୍ତୁ।
ସର୍ବଭାରତୀୟ ବାର କାଉନସିଲର ଚେୟାରମ୍ୟାନ ଯିଏ, ବାର କାଉନସିଲ ଅଫ ଇଣ୍ଡିଆର ଚେୟାରମ୍ୟାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କୁ ଏବଂ ଡିଜିଙ୍କୁ ଚିଠି ଲେଖିଛନ୍ତି 3 ଦିନ ଭିତରେ ଜଣାଇବା ପାଇଁ।
ଯୋଉଭଳି ପୋଲିସ
କାନୁ ବାବୁ ଟିକେ ଶୁଣି ଦିଅନ୍ତୁ। ବାର କାଉନସିଲ ଅଫ ଇଣ୍ଡିଆର ଚେୟାରମ୍ୟାନ ଯେଉଁ ଚିଠି ଲେଖିଛନ୍ତି 3 ଦିନ ଭିତରେ ଜଣା ବୋଲିକି, ଏଇଟା ଗୋଟେ ଦେଖନ୍ତୁ, ସାରା ଦେଶରେ ଓଡ଼ିଶାରେ ବାର କାଉନସିଲର ଜଣେ, ଓଡ଼ିଶା ଷ୍ଟେଟ୍ ବାର କାଉନସିଲ ଜଣେ ମେମ୍ବରକୁ ତା ଘର ସାମ୍ନାରେ ହତ୍ୟା କରିବାଟା ଅସାଧାରଣ, ଗୋଟେ ବିରଳ ଘଟଣା ଏଇଟା ଗୋଟେ। ସେଇ ହିସାବରେ ନେବା ପାଇଁ ବୋଲିକି ବାର କାଉନସିଲ ଅଫ ଇଣ୍ଡିଆ ଲେଖିଛନ୍ତି। ଏବଂ ଦ୍ୱିତୀୟ କଥା ହେଲା, ଆପଣ ଗଞ୍ଜାମ ଜିଲ୍ଲାରେ ସବୁ ଅନୁଭବୀ ନେତାମାନେ, ମନ୍ତ୍ରୀମାନେ ଥାଉକି ଏଇଭଳିଆ ଭାବେ ଆଇନ ଶୃଙ୍ଖଳା ଦିନକୁ ଦିନ ତଳ ସ୍ତରକୁ ଗଡ଼ି ଗଡ଼ି ବିଗିଡ଼ି ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀକି ଟିକେ କୁହନ୍ତୁ, ଗଞ୍ଜାମ ଜିଲ୍ଲା ବିଷୟ ଟିକେ ରିଭ୍ୟୁ କରିବେ। ସାରା ରାଜ୍ୟରେ ତ ଯାହା ହେଇଛି ହେଇଛି, ଆପଣ ଗଞ୍ଜାମ ଜିଲ୍ଲାର, ମୁଁ ଗଞ୍ଜାମ ଜିଲ୍ଲାର, ଗଞ୍ଜାମ ଜିଲ୍ଲାର ଆଇନ ଶୃଙ୍ଖଳାକୁ ସ୍ୱତନ୍ତ୍ର ଧ୍ୟାନ ଦେବା ପାଇଁ ଟିକେ ମାନ୍ୟବର ମୁଖ୍ୟମନ୍ତ୍ରୀ କହନ୍ତୁ ଟିକେ। ସେ ଗଞ୍ଜାମ ଜିଲ୍ଲା ଆପଣଙ୍କ ଦଳ ଭିତରେ ଯଦି କିଛି ମତ ପାର୍ଥକ୍ୟ ଅଛି ସେ ଅଲଗା କଥା, କିନ୍ତୁ ଲୋକେ
କରନ୍ତୁ, ସବୁ ହବ, ରିଭ୍ୟୁ ବି ହବ,
ନିହାତି, ଏ ନେଇକି
କାହିଁକି
ମୁଁ
ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ବିଲକୁଲ ହାତରେ ଆଉ ସମୟ ନାହିଁ, ହାତରେ ଆଉ ସମୟ ନାହିଁ।
ସଫର କରିବେ? ଲୋକେ କାହିଁକି ସଫର କରିବେ? ଟିକେ ଗଞ୍ଜାମ ଜିଲ୍ଲାର ଆଇନ ଶୃଙ୍ଖଳା ଦ୍ରୁତ ଦିଗରେ କାର୍ଯ୍ୟାନୁଷ୍ଠାନ ହବ।
ଆମେ କାର୍ଯ୍ୟକ୍ରମକୁ ଶେଷ କରିବା, କାର୍ଯ୍ୟକ୍ରମକୁ ଶେଷ କରିବା। ଶ୍ରୀଯୁକ୍ତ ପଣ୍ଡା, ବହୁତ ବହୁତ ଧନ୍ୟବାଦ ସବିଶେଷ ତଥ୍ୟ ପାଇଁ। ଆଶା କରିବା ଏସବୁର ନିଷ୍କର୍ଷ ବହୁତ ଜଲ୍ଦି ସାମ୍ନାରେ ଥାଉ। ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ପତି, ବହୁତ ବହୁତ ଧନ୍ୟବାଦ ଆମ ଆଲୋଚନାରେ ଭାଗ ନେଇଥିବାରୁ।